ଏତେ ସୁନ୍ଦର ଭାବରେ ପଥ ଉତ୍ସବ ଆୟୋଜିତ କରିବା ପାଇଁ ମୁଁ ଭୁବନେଶ୍ୱର ମହାନଗର ନିଗମକୁ ବହୁତ ବହୁତ ବଧାଇ ଦଉଛି। ମାନନୀୟ ମେୟର ମହୋଦୟଙ୍କର ନେତୃତ୍ୱରେ ଭୁବନେଶ୍ୱର ମହାନଗର ନିଗମ ବାରମ୍ବାର ବହୁତ ସୁନ୍ଦର ଭାବରେ ପଥ ଉତ୍ସବ ଆୟୋଜିତ କରୁଛନ୍ତି। ଆଜି ଜାଗମରା ଠାରେ 2026ର ଦ୍ୱିତୀୟ ପଥ ଉତ୍ସବ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆପଣ ଦେଖୁଛନ୍ତି କୋଉ ପ୍ରକାର ଉତ୍ସାହ ରହିଛି। ହଜାର ହଜାର ସଂଖ୍ୟାରେ ଜାଗମରା ଓ ଅନ୍ୟ ଜାଗାର ସବୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ବନ୍ଧୁଗଣ, ତିନିଟା କଥା, ବିକାଶ, ଲୋକଙ୍କ ପାଇଁ ଯୋଉ ସେବା ଆଉ ମନୋରଞ୍ଜନ, ଏ ତିନିଟା କଥାର କୌଣସି ରାଜନୈତିକ ଦଳ ନାହିଁ, କୌଣସି ଦଳ ନାହିଁ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବିକାଶ କାର୍ଯ୍ୟ କରୁଛୁ, ସେବା କାର୍ଯ୍ୟ କରୁଛୁ। ଆଉ ଯେତେବେଳେ ଲୋକଙ୍କର ମନୋରଞ୍ଜନ କଥା ଆସେ, ସେଇଠି ବି ଆମେ ସମସ୍ତେ ଏକାଠି ହେଇଛୁ। ଆଜି ଦେଖନ୍ତୁ, ମଞ୍ଚ ଉପରେ ଆମେ ସମସ୍ତେ ଠିଆ ଅଛୁ। ବିଭିନ୍ନ ୱାର୍ଡର ଆମର କର୍ପୋରେଟର ବନ୍ଧୁମାନେ ଅଛନ୍ତି, ଦୁଇ ଜଣ MLA ଆମର ଅଛନ୍ତି, ଆମର ମ୍ୟାଡାମ ମେୟର ଅଛନ୍ତି। ଏତେ ସୁନ୍ଦର ସକାରାତ୍ମକ ପରିବେଶରେ ଆମେ ପଥ ଉତ୍ସବ ଜାଗମରା ଠାରେ ଆରମ୍ଭ କରିଛୁ। ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମକୁ ନିଜର ଭୁବନେଶ୍ୱରକୁ ଗୁଡ୍ ଟୁ ବେଟର ଆଉ ବେଟର ଟୁ ବେଷ୍ଟ କରିବାର ଅଛି। ବର୍ତ୍ତମାନ ସମୟ ଆସିଲାନି ଯେତେବେଳେ ଆମେ ଭାରତ ବର୍ଷରେ ଭୁବନେଶ୍ୱର ସହରକୁ ବେଷ୍ଟ ସହର କରିପାରିବା। Good has to be better and better has to be best. ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପତାକା ଠିଆ ହେଇଯାଇଛି। ବର୍ତ୍ତମାନ ପଶ୍ଚିମ ବଙ୍ଗାଳ ହଉ କିମ୍ବା କେରଳ ହଉ, ଆପଣମାନେ ଦେଖିବେ ଆଗାମୀ ଦିନରେ ସେଇଟା ବି ଏଇ ଦିଟା ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର ହବ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଶାସନ ସମସ୍ତ ସବୁ ରାଜ୍ୟର ଲୋକ ଚାହୁଁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।